ଦର୍ଶକ ବନ୍ଧୁ, କୁମ୍ଭୀର ଆକ୍ରମଣରେ ମଣିଷର ମୃତ୍ୟୁ ହେବାର ଖବର ଆପଣ ଦେଖିଥିବେ, ଶୁଣିଥିବେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ନିୟମିତ ବ୍ୟବଧାନରେ କୁମ୍ଭୀର ଆକ୍ରମଣର ଖବର ଆସେ, କିନ୍ତୁ କୁମ୍ଭୀରକୁ ମଣିଷ କାମୁଡ଼ିବାର ଖବର ହୁଏତ ଆପଣ କେବେ ଶୁଣିନଥିବେ। ଏଭଳି ଏକ ଘଟଣା ଘଟିଛି ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆର ଉତ୍ତରାଞ୍ଚଳରେ ରହୁଥିବା ଚାଷୀ କଲିନଙ୍କ କ୍ଷେତ୍ରରେ ଏହି ଘଟଣା ଘଟିଛି। ପ୍ରାୟ ଗୋଟିଏ ମାସ ତଳେ କଲିନ ଘର ପଛପଟେ ବାଡ଼ ତିଆରି କରିବା ପାଇଁ କାଠ ଆଣିବା ପାଇଁ ଯାଉଥିଲେ। ଝରଣା କଡ଼ରେ ଯାଉଥିବା ସମୟରେ ପାଣିରେ ମାଛ ଦେଖି ଅଟକି ଯାଇଥିଲେ। ଠିକ୍ ଏହି ସମୟରେ ହଠାତ୍ ଏକ କୁମ୍ଭୀର ଆସି ତାଙ୍କ ଗୋଡ଼କୁ କାମୁଡ଼ିଦେଲା। କ'ଣ କରିବେ କଲିନ ଭାବିପାରିଲେ ନାହିଁ। ନିଜକୁ ସମ୍ଭାଳି ଛିଡ଼ା ହେବା ସ୍ଥିତିରେ ସେ ନଥିଲେ। ଆଖି ଆଗରେ ନିଶ୍ଚିତ ମୃତ୍ୟୁକୁ ଦେଖି କଲିନ ଉପାୟଶୂନ୍ୟ ହୋଇଯାଇଥିଲେ। କ'ଣ କରିବେ କ'ଣ ନ କରିବେ ଭାବି ଏଇଭଳି ଦ୍ୱନ୍ଦ୍ୱରେ ଥିଲାବେଳେ ସେ କୁମ୍ଭୀରକୁ ପାଲଟା କାମୁଡ଼ି ଦେଇଥିଲେ। ଫଳରେ କୁମ୍ଭୀରର ଆଖି ପତାରେ ଆଘାତ ଲାଗିଥିଲା। ଅଚାନକ ଆଖିରେ ଆଘାତ ପାଇବା ପରେ କୁମ୍ଭୀର ସାମାନ୍ୟ ଘୁଞ୍ଚି ଯାଇଥିଲା। ହେଲେ କିଛି ସମୟ ପରେ ପୁଣି କଲିନକୁ ଗୋଡ଼ାଇଥିଲା। ହେଲେ ଆଖିରେ ଆଘାତ ଥିବା ଯୋଗୁଁ କୁମ୍ଭୀର ଫେରି ଯାଇଥିଲା। ପରବର୍ତ୍ତୀ ସମୟରେ କଲିନକୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା। ଏହି ଘଟଣାର ପ୍ରାୟ ଗୋଟିଏ ମାସ ପରେ ସେ ପୁରା କାହାଣୀ ସମସ୍ତଙ୍କ ସାମ୍ନାରେ କହିଛନ୍ତି। କଲିନ ଏବେ ସୁସ୍ଥ ଅଛନ୍ତି। ଉପସ୍ଥିତ ବୁଦ୍ଧି ଯୋଗୁଁ ସେ କୁମ୍ଭୀର କବଳରୁ ଜୀବନକୁ ବଞ୍ଚାଇ ପାରିଥିଲେ। ଦର୍ଶକ ବନ୍ଧୁ, ଜୀବନରେ ଏମିତି ଜଟିଳ ସ୍ଥିତି ସବୁ ଆସେ, ଆପଣଙ୍କର ବୁଦ୍ଧିମତ୍ତା, ଉପସ୍ଥିତ ବୁଦ୍ଧି ଆପଣଙ୍କୁ ବଞ୍ଚାଏ।